ପ୍ରଚଣ୍ଡ ଖରା, କାନ୍ଧରେ କଳସୀ, ପାଣି ଟୋପାଏ ପାଇଁ ମାଇଲ ମାଇଲ ବାଟ ଚାଲୁଛନ୍ତି ମହିଳା। ପୁଣି ନଳକୂପ ମୂଳରେ ଲାଗୁଛି ଲମ୍ବା ଲାଇନ୍। ଏଭଳି ଉତ୍କଟ ଜଳ ସମସ୍ୟା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପାଇକ ବାରଙ୍ଗପଦର ଗାଁରେ। ଓଭରହେଡ୍ ପାଣି ଟାଙ୍କି କାମ କରୁନଥିବାରୁ ପାନୀୟ ଜଳ ପାଇଁ ହଇରାଣ ହେଉଛନ୍ତି 150ରୁ ଉର୍ଦ୍ଧ୍ୱ ପରିବାର। ଏନେଇ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ହେଉନଥିବା କହିଛନ୍ତି।
ଟାଙ୍କି ହେଇଛି ସତ, କିନ୍ତୁ ପାଣି ଆସୁନାହିଁ ବିଲକୁଲ। ମଝିରେ ଆସୁଥିଲା, ଏବେ ପୁରାପୁରି ବନ୍ଦ, ଆଉ ଜମା ଆସୁନାହିଁ। ତେଣୁକରି ଆମେ ଗୋଟେ ନଳକୂଅରୁ ଗାଁ ଯାକି ଲୋକ 100-150 ଘର ଲୋକ ଅଛୁ, ଆସିକି ପାଣି ନେବା ପାଇଁ ଲାଇନ୍ ଧରିକି ଠିଆ ହେଉଛୁ, ନେଉଛୁ। ଛୁଆ ପିଲାଙ୍କୁ ଛାଡ଼ିକି ରୋଷେଇବାସ ବନ୍ଦ କରିକି ନେଇକି ସନ୍ଧ୍ୟା ହେଉଛି, କେତେବେଳେ ଦ୍ୱିପହର ହେଉଛି, ଏମିତି ହେଉଛି। ଆଉ
ସେ ପାଇପ୍ ଲାଗିଛି, ଘରେ ପାଣି ଦେବୁ ବୋଲି କହିକିନା ପାଣି ଆଜି ଯାଏଁ 3 ବର୍ଷ ହେଲା ମାତ୍ର ପାଇପ୍ ଲାଗିଛି, ପାଣି ନାହିଁ, କିଛି ନାହିଁ।
ଗାଁରେ ଜଳ ସମସ୍ୟା ଦୂର କରିବା ପାଇଁ ବସୁଧା ଯୋଜନାରେ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ହୋଇଥିବା ବେଳେ ପାଇପ୍ କନେକ୍ସନ ମଧ୍ୟ ହୋଇଛି। ମାତ୍ର ଏହାରି ଭିତରେ 3 ବର୍ଷ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟକ୍ଷମ ହୋଇନଥିବାରୁ ବିଶୁଦ୍ଧ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି ଲୋକେ। ସେପଟେ ସମସ୍ୟା ଜାଣିବା ପରେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଜଳ ଯୋଗାଣ ବିଭାଗର ନିର୍ବାହୀ ଯନ୍ତ୍ରୀ।
ମୁଁ ତ କମ୍ପ୍ଲେନ୍ ପାଇନଥିଲି, ଆଜି ଆପଣଙ୍କ ଜରିଆରେ ମୁଁ କମ୍ପ୍ଲେନ୍ ପାଇଲି। ମୁଁ ଦେଖୁଛି, ଆକୁ ଖୁବ୍ ଶୀଘ୍ର 2-3 ଦିନ ଭିତରେ ମୋର ସମାଧାନ କରିବାକୁ ଚେଷ୍ଟା କରୁଛି।
ମୁଣ୍ଡଫଟା ଖରାରେ ପାଣି ପାଇଁ ଲୋକେ ଡହଳ ବିକଳ ହେଉଥିବା ବେଳେ କେବେ ଲୋକଙ୍କ ସମସ୍ୟା ସମାଧାନ ହେଉଛି ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ଅଜିତ କୁମାର ନାୟକ ରିପୋର୍ଟ, ନନ୍ଦିଘୋଷ ଟିଭି।